ଦେଶର ବିଭିନ୍ନ ସ୍ଥାନରେ ଭଗବାନ ଗଣେଶଙ୍କର ଅନେକ ମନ୍ଦିର ରହିଛି। ଏହି ମନ୍ଦିରମାନଙ୍କ ମଧ୍ୟରୁ ଚିତ୍ତୁରର ବିଘ୍ନହର୍ତ୍ତା କନିପକ୍କମ ଗଣପତି ମନ୍ଦିର ସ୍ୱତନ୍ତ୍ର। ଏହି ମନ୍ଦିର ଅନ୍ୟ ସବୁ ମନ୍ଦିରଠାରୁ ଭିନ୍ନ, କାରଣ ଏହି ବିଶାଳ ମନ୍ଦିର ରହିଛି ନଦୀ ମଝିରେ। ଲୋକେ କହୁଛନ୍ତି, ଭଗବାନ ଗଣେଶଙ୍କ ମୂର୍ତ୍ତିର ଆକାର ମଧ୍ୟ ବଢ଼ିବାରେ ଲାଗିଛି, ଯିଏ ଭକ୍ତମାନଙ୍କର ସମସ୍ତ ବିଘ୍ନ ହରଣ କରିଥାନ୍ତି। ଭକ୍ତିମୟ ପରିବେଶ ଏବଂ ଅନେକ ଚମତ୍କାରୀ ରହସ୍ୟ ମଧ୍ୟରେ ଭରି ରହିଥିବା ଏହି କନିପକ୍କମ ବିନାୟକ ମନ୍ଦିର ରହିଛି ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାରେ। ମନ୍ଦିର ତିଆରିର କାହାଣୀ ମଧ୍ୟ ଖୁବ୍ ରୋଚକ। କୁହାଯାଉଛି, ତିନି ଜଣ ଭାଇ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଖନା, ଜଣେ ବଧିର ଏବଂ ଅନ୍ୟ ଜଣେ ଅନ୍ଧ ଥିଲେ। ଏହି ତିନି ଭାଇ ନିଜ ଜୀବନଯାପନ କରିବା ପାଇଁ ଏକ ଛୋଟ ଜମି କିଣିଥିଲେ। ସେହି ଜମିରେ ଚାଷ କରିବା ପାଇଁ ପାଣିର ଆବଶ୍ୟକତା ଥିବାରୁ ତିନି ଭାଇ ମିଶି ଗୋଟିଏ କୂଅ ଖୋଳିବା ଆରମ୍ଭ କରିଥିଲେ, ଯାହା ପୂର୍ବରୁ ଶୁଖି ଯାଇଥିଲା। ସେମାନେ ଅନେକ ସମୟ ଖୋଳିବା ପରେ ପାଣି ବାହାରିଥିଲା। ଏହାପରେ ଆଉ ଟିକିଏ ଖୋଳିବା ପରେ ଗୋଟିଏ ପଥର ଦେଖାଯାଇଥିଲା, ଯାହାକୁ ଖୋଳିବା ସମୟରେ ହିଁ ସେଥିରୁ ରକ୍ତର ଧାରା ବହିବାକୁ ଲାଗିଲା। ଅଳ୍ପ ସମୟ ଭିତରେ ପୁରା କୂଅର ପାଣି ଲାଲ ହୋଇଗଲା। ଏହି ଚମତ୍କାର ଦେଖିବା ମାତ୍ରେ ହିଁ ମୂକ, ବଧିର ଏବଂ ଅନ୍ଧ ଥିବା ତିନି ଭାଇ ସମ୍ପୂର୍ଣ୍ଣ ଠିକ୍ ହୋଇଗଲେ। ଏହି ଚମତ୍କାର ବିଷୟରେ ଗ୍ରାମବାସୀ ଜାଣିବା ପରେ ସମସ୍ତେ ଆସି ରୁଣ୍ଡ ହୋଇଥିଲେ। ସେଠାରେ ସ୍ୱୟଂ ଭଗବାନ ଗଣେଶଙ୍କ ପ୍ରତିମା ଦେଖାଯାଇଥିଲା, ଯାହା ଆଜି ମଧ୍ୟ ସେହି ପାଣି ମଧ୍ୟରେ ରହିଛି। ଏକାଦଶ ଶତାବ୍ଦୀରେ ଚୋଳ ରାଜା କୁଳତୁଙ୍ଗ ଚୋଳ ଏହି ମନ୍ଦିର ସ୍ଥାପନା କରିଥିଲେ। ଲୋକମାନଙ୍କ କହିବା ଅନୁଯାୟୀ, ଏହି ଗଣେଶ ପ୍ରତିମାର ଆକାର ବଢ଼ି ଚାଲିଛି। ତାହାର ପ୍ରମାଣ ହେଉଛି, ବିନାୟକଙ୍କ ଜଣେ ଭକ୍ତ ଶ୍ରୀ ଲକ୍ଷ୍ମାମ୍ମା ଭଗବାନଙ୍କୁ କବଚ ଭେଟି ଦେଇଥିଲେ। କିନ୍ତୁ ପ୍ରତିମାର ଆକାର ବଢ଼ିବା କାରଣରୁ ବର୍ତ୍ତମାନ ସେହି କବଚ ଆଉ ପିନ୍ଧାଇ ହେଉନାହିଁ। ଉଲ୍ଲେଖ ରହିଛି ଯେ କୌଣସି ବ୍ୟକ୍ତି ଯେତେ ପାପୀ ହୋଇଥିଲେ ମଧ୍ୟ ଯଦି ଏହି କନିପକ୍କମ ଗଣେଶଙ୍କର ଦର୍ଶନ କରିଥାନ୍ତି, ତେବେ ତାଙ୍କର ସମସ୍ତ ପାପ କ୍ଷୟ ହୋଇଯାଇଥାଏ। ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତି ନିଜ ଦୋଷରୁ ମୁକ୍ତି ପାଇବା ପାଇଁ କ୍ଷମା ପ୍ରାର୍ଥନା କରିବାକୁ ଆସିଥାନ୍ତି, ତେବେ ତାଙ୍କ ପାଇଁ ଏକ ନିୟମ ରହିଛି। ନିୟମ ହେଉଛି, ବ୍ୟକ୍ତି ଜଣକ ସେହି ନଦୀରେ ସ୍ନାନ କରି ବିନାୟକଙ୍କୁ ପୁଣି ଥରେ ଏଭଳି ଭୁଲ କରିବେ ନାହିଁ ବୋଲି ଶପଥ କରିବେ। Bureau report, K News Odisha.